ଅସଫଳ ବ୍ୟକ୍ତିମାନେ ଖାମଖିଆଲି ପ୍ରକୃତିର, ତେଣୁ ତାଙ୍କର ସବୁ କାର୍ଯ୍ୟରେ ବିଳମ୍ବ ହୁଏ, ଯାହାଦ୍ୱାରା ସେମାନଙ୍କଠାରୁ ସୁଯୋଗ ସବୁ ହାତଛଡ଼ା ହୋଇଥାଏ। ତାଙ୍କ ମେଣ୍ଟାଲିଟି କାଲି କରିବି, ପରେ କରିବି, ହଁ କରିବି ତ ଆଉ। ସ୍ପଷ୍ଟ ଲକ୍ଷ୍ୟ ନଥିବାରୁ ସେମାନେ ଦିଗହରା ଏବଂ ତାଙ୍କଠାରେ ଉଦ୍ଦେଶ୍ୟର ଅଭାବ ଦେଖାଦିଏ। ବିଫଳତାର ଭୟ ସେମାନଙ୍କୁ ପାରାଲାଇଜ୍ କରିଦିଏ। ସେମାନେ ରିସ୍କ ନେବାକୁ ଚାହାନ୍ତି ନାହିଁ। ତାଙ୍କ ମେଣ୍ଟାଲିଟି ମୁଁ କରିପାରିବି ନାହିଁ, I can't. ନକାରାତ୍ମକ ମାନସିକତା ଯୋଗୁଁ ଅସଫଳ ବ୍ୟକ୍ତିମାନେ ଚ୍ୟାଲେଞ୍ଜକୁ ଓଭରକମ୍ କରିବାକୁ ବହୁତ ସଂଘର୍ଷ କରିଥାନ୍ତି। ଅସଫଳ ବ୍ୟକ୍ତିମାନେ କିଛି ନୂଆ ଷ୍ଟେପ୍ ନେବାକୁ, କିଛି ରିସ୍କ ନେବାକୁ ଚାହାନ୍ତି ନାହିଁ। ତାଙ୍କର ସେହି ପୁରୁଣା ଅଭ୍ୟାସ, କାମ କରିବାର ପୁରୁଣା ଶୈଳୀ, ଯେତେବେଳେ କି ସେମାନେ ଠିକ୍ ଭାବରେ ଜାଣନ୍ତି ଏ ଟାଇପ୍ର କାମ କରିବାର ଷ୍ଟ୍ରାଟେଜି ଆଉ ପ୍ରଭାବଶାଳୀ ନୁହେଁ, ଏହାଦ୍ୱାରା ସଫଳତା ହାସଲ କରାଯାଇପାରିବ ନାହିଁ। ଅସଫଳ ଲୋକମାନେ ପ୍ରାୟତଃ ବାହ୍ୟ କାରଣଗୁଡ଼ିକୁ, ଯେପରିକି ନିଜର କଲିଗ, ପରିସ୍ଥିତି, ଭାଗ୍ୟ, ଏସବୁକୁ ସେମାନଙ୍କର ଅସଫଳତା ପାଇଁ ଦାୟୀ କରନ୍ତି। ଭୟଚାଳିତ ସ୍ଥିରତା। ବାରମ୍ବାର ଅସଫଳତା ଯୋଗୁଁ ତାଙ୍କ ମନରେ ଗୋଟେ ପ୍ରକାର ଭୟ ବସା ବାନ୍ଧି ନିଏ, ଯାହା ତାଙ୍କ କାମ ଉପରେ ପ୍ରଭାବ ପକାଏ, ଯାହାଫଳରେ ଆଗକୁ ମଧ୍ୟ ସେମାନଙ୍କୁ ଫେଲିୟରର ମୁହଁ ଦେଖିବାକୁ ମିଳିଥାଏ। ଅସଫଳ ବ୍ୟକ୍ତିମାନେ ତାଙ୍କ କାମକୁ ନେଇ ସିରିୟସ୍ ନଥାନ୍ତି। ତାଙ୍କ କାର୍ଯ୍ୟ ସେଡ୍ୟୁଲ୍ ଟାଇମ୍ରେ ଶେଷ ନ ହୋଇ ବିଳମ୍ବରେ ହୁଏ। ଅସଫଳ ବ୍ୟକ୍ତିମାନେ ସେମାନଙ୍କର ଭବିଷ୍ୟତକୁ ନେଇ ସିରିୟସ୍ ହୁଅନ୍ତି ନାହିଁ। ସେମାନେ ବିନା ଏମ୍ ରଖି ଲକ୍ଷ୍ୟହୀନ ଭାବରେ କାମ କରନ୍ତି। ଏଗୁଡ଼ିକ ଥିଲା ଅସଫଳ ବ୍ୟକ୍ତିମାନଙ୍କର 9ଟି ଲକ୍ଷଣ। ହୋପ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ନିଜ ମତାମତ କମେଣ୍ଟରେ ଲେଖିବେ। ଧନ୍ୟବାଦ।